ଆମ ଗୁରୁ ପରମ୍ପରା, ଆମ ଗୁରୁ ତ୍ୟାଗୀ ରାମଦାସ ମହାରାଜ ଆଜି ନାହାନ୍ତି ସତ, ତାଙ୍କ ଶରୀର ନାହିଁ, କିନ୍ତୁ ତାଙ୍କ ଆତ୍ମା ଏଠି ଘୁରି ବୁଲୁଛି। ତାଙ୍କରି ଭାବକୁ ଆଜି ଆମେ କାର୍ଯ୍ୟରେ ପ୍ରକାଶ କରିବା ପାଇଁ ଏ କାର୍ଯ୍ୟକ୍ରମ। ଆଜି ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ଆଜି ସ୍ନାନ ବେଦୀରେ ବିଜେ କରିସାରିଛନ୍ତି ଯେ ଆଜି ସେ 108 କୁମ୍ଭରେ ସୁବର୍ଣ୍ଣ କୂପରୁ ଆସିଥିବା ଜଳରେ, ସୁବାସିତ ଜଳରେ ମହାପ୍ରଭୁ ସ୍ନାନ କରିବେ। ଆଜି ଦେବ ସ୍ନାନ ପୂର୍ଣ୍ଣମୀ ତାକୁ କୁହାଯାଇଥାଏ। ଦେବତାମାନେ ଆଜି ସବୁ ସ୍ନାନ କରିଥାନ୍ତି। ସେ ତ ବିରାଟ ଦେବତା, ତାଙ୍କୁ ସବୁଦିନ ମହାସ୍ନାନ କରିବା ସମ୍ଭବ ନୁହେଁ। ବର୍ଷରେ ଥରୁଟିଏ ମାତ୍ର ମହାସ୍ନାନ କରିଥାନ୍ତି।